ନାରୀ ଦୁଷ୍କର୍ମରେ ଆପଣଙ୍କର ମନ୍ତ୍ରୀ ଇନଭଲ୍ଭ ଥିଲେ।
ରଖିବେ କି ତୁମ୍ବନାଥ ବାବୁ? ବିଜୁ ଜନତା ଦଳର ଷ୍ଟାଣ୍ଡ, ଯଦି ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ ନ କରୁଛି, ରାଜ୍ୟବାସୀଙ୍କୁ ପରସେପସନ କଣ ଯିବ? ଯେତେବେଳେ ପୁରା ସାରା ଆମେ ଦେଖୁଛୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବିଜେଡି ବିଜେପି ଏକ ବୋଲି କଂଗ୍ରେସ ମଧ୍ୟ କହୁଛି, ଆମେ ମଧ୍ୟ ଦେଖୁଛେ ନୀରବ ପୂର୍ଣ୍ଣ ସମର୍ଥନ। ଯଦି ନ ସମର୍ଥନ କରୁଛି, ପରସେପସନ କଣ ଯିବ, ମେସେଜ କଣ ଯିବ?
ଏଇଟା କଂଗ୍ରେସ ପଚାରୁଛି ନା ଆପଣ ପଚାରୁଛନ୍ତି?
ନାଇଁ, ଯାହା କଂଗ୍ରେସର ଅଭିଯୋଗ ଆମେ ଦେଖୁଛୁ।
କଂଗ୍ରେସ ପଚାରୁଛି ଆଜ୍ଞା, ଖବରକାଗଜରେ ଟିଭି ମାଧ୍ୟମରେ ଅନାସ୍ଥା ପ୍ରସ୍ତାବ ମାସେ ହେଲା କହୁଛି ଆଜ୍ଞା, ଆପଣ ଆଣନ୍ତୁ ନହେଲେ ଆମେ ନେଇ ଆସିବୁ ବୋଲିକି।
କେବଳ ସାଉଣ୍ଡ ବାଇଟିଂ ପାଇଁ, ସାଉଣ୍ଡ ବାଇଟ୍ ପାଇଁ କଂଗ୍ରେସର ନାଟକ, କଂଗ୍ରେସର ନାଟକ ଲୋକ ଦେଖିଛନ୍ତି।
ଏଇଟା କଣ ତରିକା? ଏଇଟା କଣ ତରିକା? କଂଗ୍ରେସ ଯଦି ସିରିୟସ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ଅନାସ୍ଥା ପ୍ରସ୍ତାବ ଆଣିବା କେମିତି ବିରୋଧୀ ଦଳର
କଂଗ୍ରେସ ନିଜର କିଛି ସ୍ଥିତି ନଥାଇକି ନାଟକ କରୁଛି।
ମୁଁ କହିଦିଏ ଟିକେ, ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସହିତ ପରାମର୍ଶ ନ କରିକି ଏ ବାହାଦୁରୀ ପଣିଆ ଦେଖେଇକିରି ଲୋକଙ୍କୁ କାହିଁକି ତମେ ଆଣିବ ଖବରକାଗଜରେ ଚର୍ଚ୍ଚାରେ ରହିବା ପାଇଁ?
ଗୋଟିଏ ମିନିଟ୍ ମତେ ଦେବେ?
ଆଜ୍ଞା, ଅନାସ୍ଥା ପ୍ରସ୍ତାବ ଯୋଉ ଯୋଉ ଟପିକ ଆଲୋଚନା ହବ, ଦୀର୍ଘ ସମୟ ଧରିକି ଅନାସ୍ଥା ପ୍ରସ୍ତାବ ଆସିଲେ ସେ ସବୁ ମୋସନ ବିଜୁ ଜନତା ଦଳ ଦେଇଛି, ଆଲୋଚନା ହଉନି
ବନ୍ଦ। ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ନାଟକବାଜି କିଏ କରୁଛି?
ଆଜ୍ଞା।
ଗୋଟିଏ ମିନିଟ୍। ତୁମ୍ଭ ବାବୁ,
ଅନାସ୍ଥା ପ୍ରସ୍ତାବ
ନାଟକବାଜି ପ୍ରକୃତରେ
ତୁମ୍ଭ ବାବୁ,
କେତେବେଳେ ଆସେ?
ନାଟକବାଜି କାହିଁକି କଂଗ୍ରେସ କରୁଛି ରଜନୀ ବାବୁ?
ନାଇଁ, କେତେବେଳେ ଆସେ ଅନାସ୍ଥା ପ୍ରସ୍ତାବ?
ଇଏ ପବ୍ଲିକ ଆଟେନସନ କ୍ରିଏଟ କରିବାକୁ କି?
ଲୋକଙ୍କ ପରସେପସନ ଆଜ୍ଞା ଯାହା ରହିଛି ଏ ସରକାର ପ୍ରତି ଅନାସ୍ଥାଠୁ ଅଧିକ ରହିଛି।
ଟିକେ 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 ବନ୍ଦ କଲେ ତ
କୁହନ୍ତୁ, ଆପଣ କୁହନ୍ତୁ
ନାଇଁ ନାଇଁ, ସେ ବନ୍ଦ
ସରକାରଙ୍କ ଆସ୍ଥା ନାହିଁ,
ତୁମ କୁହନ୍ତୁ।
ହେଲେ ତ ମୁଁ ଏମିତି କହିପାରିବିନି।
ସରକାରଙ୍କ ଉପରେ ଆସ୍ଥା ନାହିଁ ଲୋକଙ୍କର।
ପ୍ରଥମ ଟିକେ ଟିକେ ତୁମ୍ଭ ବାବୁ,
ଖାଲି ଅନାସ୍ଥା ପ୍ରସ୍ତାବ ଆଲୋଚନା କରିଦେଲେ ହେଇଯିବ?
ତୁମ୍ଭ ବାବୁ, ତୁମ୍ଭ ବାବୁ, ତୁମ୍ଭ
ଅନାସ୍ଥା ପ୍ରସ୍ତାବ ରେଜଲ୍ଟ କ'ଣ ହବ? ରେଜଲ୍ଟ କ'ଣ ହବ?
ମାସେ ହେଲା ଅନାସ୍ଥା ଅନାସ୍ଥା
ଓହୋ,
କାହିଁ କହୁଛନ୍ତି
ହଉଛନ୍ତି,
ଏମିତି ହୁଏନି ଡିବେଟ୍।
ଆପଣ ବିଧାନସଭାରେ
ତାକୁ କିଏ ସମର୍ଥନ କରୁଛି?
ଶୁଣନ୍ତୁ ଟିକେ ତୁମ୍ଭ ବାବୁ, ତୁମ୍ଭ ବାବୁ,
ଆଲୋଚନା କରିବା ପାଇଁ ଦେଖନ୍ତୁ,
ଜନତା ଜନାର୍ଦ୍ଦନଙ୍କର ସମର୍ଥନ
ଟିକେ ଶୁଣନ୍ତୁ।
ବିଧାନସଭାରେ ଚାଷୀ ବିଷୟ ଆଲୋଚନା କରିବେ, ମହିଳା ବିଷୟ ଆଲୋଚନା କରିବେ, କେବଳ
ନାହିଁ, ବିଜେଡିର ସମର୍ଥନ ନାହିଁ। ଅନାସ୍ଥା ଆଣନ୍ତୁ,
ଆରେ ପ୍ରଥମ କଥାଟି ହଉଛି,
ଏକମାତ୍ର ରାସ୍ତା ଅନାସ୍ଥା ପ୍ରସ୍ତାବ।
ଓକେ, ରଜନୀ ବାବୁ କୁହନ୍ତୁ, କୁହନ୍ତୁ,
ଅନାସ୍ଥା ଆଣିକିରି ଧରାଶାୟୀ
ନାଇଁ, ନୋ
ନାଇଁ, ଆପଣ ତାକୁ
ହୁଅନ୍ତୁ।
କନଫିଡେନ୍ସ ମୋସନ କ'ଣ ଏକମାତ୍ର ରାସ୍ତା?
ବନ୍ଦ କରନ୍ତୁ ନା, ବନ୍ଦ ନ କରିପାରୁଛନ୍ତି ତ ଛାଡ଼ି ଦିଅନ୍ତୁ,
ଯଦି ଆପଣ ସିରିୟସ ଥିଲେ
ଅନାସ୍ଥା ପ୍ରସ୍ତାବଟା
କଂଗ୍ରେସ କାହିଁକି ନାଟକବାଜି କରୁଛି?
ଆଗରୁ ପରାମର୍ଶ କଲେନି
ବନ୍ଦ କରନ୍ତୁ
ସଂଖ୍ୟା ଆପଣଙ୍କ
ଆମ ସହିତ,
ସାମ୍ବିଧାନିକ
ନା, ତାକୁ ବନ୍ଦ
ପାଖରେ
ବ୍ୟବସ୍ଥା।
କରନ୍ତୁ।
14 ପ୍ଲସ 1 15, 15
ପରାମର୍ଶ ନ କରିକି ଆପଣ ଖବରକାଗଜରେ କହିଦେବେ।
ଟିକେ ଟିକେ, ଗୋଟେ ମିନିଟ୍।
କଂଗ୍ରେସ କାହିଁକି ନାଟକବାଜି କରୁଛି?
କ'ଣ ଆପଣଙ୍କ କଥା ଅନୁସାରେ ବିଜୁ ଜନତା ଦଳ
ନାଇଁ, ଗୋଟେ
କଣ ପାଇଁ କରୁଛି ଯାହା
ଚାଲିବ?
ମିନିଟ୍, ଗୋଟେ ମିନିଟ୍,
ବିଜୁ ଜନତା ଦଳ କ'ଣ କଂଗ୍ରେସର କଥା ଅନୁସାରେ ଚାଲିବ?
ଅଭିଯୋଗ କରୁଛନ୍ତି? ଓକେ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ଆଗରୁ କାହିଁ ପରାମର୍ଶ କଲେନି?
ରଜନୀ ବାବୁ,
ପ୍ରଥମ
ଯଦି ଆଣିବାରେ
କଂଗ୍ରେସ
କଥା ହଉଛି, ବିଜୁ
ସିରିୟସ ଥିଲେ ଆମକୁ
କାହିଁକି?
ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
ପରାମର୍ଶ କରିଥାନ୍ତେ।
କୁହନ୍ତୁ।
ଏକ ଆଞ୍ଚଳିକ ଦଳର କାମ ହେଉଛି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା। ଏ ରାଜ୍ୟର 50 ଭାଗ ମହିଳା ପ୍ରତିଦିନ ଆଜି ନିର୍ଯାତିତା, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହୁ ହୋଇ ବଢ଼ି ଚାଲିଛି, ରାଜ୍ୟ ଆଜି ସବୁଠାରୁ ଅପରାଧ ପ୍ରବଣ ରାଜ୍ୟ ରୂପେ ପରିଗଣିତ ହେଉଛି।
ୟେସ୍,
ଏଥିପାଇଁ ବିଜୁ ଜନତା ଦଳର ସାମାନ୍ୟତମ ଚିନ୍ତା ନାହିଁ। ଚିନ୍ତା ଥିଲେ ଆପଣ ତ ନିଜେ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ, ଆପଣ ଆଣିଲେନି। ଆମେ ଗଲୁ, ଆପଣଙ୍କୁ କହିଲୁ, ତାପରେ ଅନାସ୍ଥା ପ୍ରସ୍ତାବ ଆଣିଲୁ।
ଚିନ୍ତା ଥିଲେ କ'ଣ ଅନାସ୍ଥା ପ୍ରସ୍ତାବ ଏକମାତ୍ର ରାସ୍ତା କି? ରଜନୀ ବାବୁ, ଅନାସ୍ଥା ପ୍ରସ୍ତାବର ଅର୍ଥ କ'ଣ?
ଆପଣ ଆକୁ ସମର୍ଥନ ନ କରିବା ଆପଣଙ୍କର ସମ୍ପର୍କ, ଆପଣ ସମ୍ପର୍କରେ ରୁହନ୍ତୁ।
ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳତା କୋଉଠି ଅଛି? ନାଇଁ, ସମ୍ବେଦନଶୀଳତା ଆପଣଙ୍କର ଯଦି ଥାନ୍ତା, ଅନାସ୍ଥା ପ୍ରସ୍ତାବ ଏକମାତ୍ର ଉପାୟ ଆଲୋଚନା କରିବା ପାଇଁ ଆସୁନାହାନ୍ତି।
ଆଉ କଣ ଉପାୟ? ଆଉ କଣ ଉପାୟ? 15 ମାସ ସରକାର ବିରୁଦ୍ଧରେ ଆମେ
କଣ ହବ?
କଣ
ଆସେମ୍ବଲିରେ ମାଡ଼ ଖାଇଲୁ।
କଣ ହବ
ଆଲୋଚନା ପାଇଁ
ଏ କଥାକୁ
ଅନାସ୍ଥା ଆସିଲେ?
ପୋଡିୟମ
ଅନାସ୍ଥା
ଆଲୋଚନା କରିବା ପାଇଁ
ଭାଙ୍ଗିବା ଏଟା
ଆସିଲେ କଣ ହବ?
ଆମେ ଆସେମ୍ବଲିରେ
କଣ
ନାଇଁ,
ମାଡ଼ ଖାଇଲୁ।
ଆବଶ୍ୟକ?
ଅନାସ୍ଥା କାହିଁକି ଆଣିବା ପାଇଁ ଚାହୁଁଛନ୍ତି
ଆସେମ୍ବଲିର ବିଧାୟକଙ୍କୁ
ଅଯଥା
ଆପଣ?
ସସ୍ପେଣ୍ଡ କରାଗଲା,
ବିଶୃଙ୍ଖଳା କରନ୍ତି
ଅନାସ୍ଥା ଦ୍ୱାରା କଣ ରେଜଲ୍ଟ ହବ?
ଆପଣଙ୍କୁ ଲାଜ ଲାଗୁନି?
ରାଜ୍ୟରେ।
ଆଉ କଣ ଅଛି?
ବିଶୃଙ୍ଖଳିତ କଂଗ୍ରେସ ଦଳ କେବଳ ପୋଡିୟମ ଭାଙ୍ଗିବା,
ଆଉ କଣ ଅଛି?
ବିଧାନସଭାରେ ଆଲୋଚନା କରିବା ପାଇଁ
ଗତ ବିଧାନସଭାରେ କଂଗ୍ରେସ ବିଧାୟକଙ୍କୁ ମାଡ଼ ହେଲା,
ଏ ନାହିଁ।
ସରକାରକୁ ବାଧ୍ୟ କରିବୁ, ଆମେ
କଂଗ୍ରେସ ପାଖରେ
ବିଧାନସଭା ଭିତରୁ ବାହାର କରିଦିଆଗଲା,
ସରକାରକୁ ବାଧ୍ୟ କରିବୁ।
କନଷ୍ଟ୍ରକ୍ଟିଭ
ଅନାସ୍ଥା ପ୍ରସ୍ତାବ ଆସିଲେ ଯାହା ଯାହା ଆଲୋଚନା ହେଇପାରିଥାନ୍ତା, ବିଧାନସଭାରେ ଆମେ
ଆଲୋଚନା କରିବା ପାଇଁ ରାଜି ହେଲେ ନାହିଁ ସରକାର। ମୁଖ୍ୟମନ୍ତ୍ରୀ କହିଲେ ମହିଳାମାନଙ୍କ ପ୍ରସଙ୍ଗ ସମ୍ବୋଧନ ନୁହେଁ।
ଦେଖନ୍ତୁ ଏମାନେ
ଆଲୋଚନା ମୋସନ ଆଣିକି ବାଧ୍ୟ କରିବୁ।
ତାହେଲେ ସରକାର ବିରୁଦ୍ଧରେ କଣ କରାଯିବ?
ଏମାନେ
ନାଇଁ,
କଣ ଆଉ ସାମ୍ବିଧାନିକ
ଲକ୍ଷ୍ମଣ ବାବୁ,
ବିଚଳିତ ହେଇଯାଇଛନ୍ତି।
ବ୍ୟବସ୍ଥା ଅଛି ଯାହାଫଳରେ ଗୋଟେ ବିରୋଧୀ ଦଳ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ,
କଂଗ୍ରେସ
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଗୋଟେ ସରକାର ବିରୁଦ୍ଧରେ
ବିଜେଡି ବର୍ତ୍ତମାନ ସାରା ପ୍ରସଙ୍ଗ ଉଠାଇଲାଣି,
ପାଖରେ
ପ୍ରସ୍ତାବ ଆଣିବ?
କଂଗ୍ରେସ ଅନାସ୍ଥା ପାଇଁ
କୌଣସି
ଆପଣ ତାକୁ ଆମକୁ
ସଜବାଜ ହେଲାଣି।
କନଷ୍ଟ୍ରକ୍ଟିଭ
ଶିଖାନ୍ତୁ।
ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ
ଆପଣ ଆଞ୍ଚଳିକ
ନାହିଁ।
ରହିବ ରାଜ୍ୟ ସରକାର?
ଦଳ ନା ବିଜୁ ଜନତା ବିଜେପିର ବି ଟିମ୍?
ଲକ୍ଷ୍ମଣ ବାବୁ, କ୍ୱିକଲି, ଲକ୍ଷ୍ମଣ ବାବୁ।
ଆପଣ ବିଜେପିର ବି ଟିମ୍ ଆକାରରେ ଓଡ଼ିଶାରେ କାମ କରୁଛନ୍ତି, ସେଇଥିପାଇଁ ଆଜି ରାଜ୍ୟର ଆପଣଙ୍କ ସ୍ଥିତି ଏୟା।
ଶୁଣନ୍ତୁ, ସ୍ଥିତି ଜାହିର କରିବା ପାଇଁ କଂଗ୍ରେସ ଦଳର ନିଜର ସ୍ଥିତି ଜାହିର କରିବା ପାଇଁ, ଅସ୍ତିତ୍ୱ ଦେଖାଇବା ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ପ୍ରଶ୍ନ ଉଠେଇଛି।
ଆଉ ଅଳ୍ପ ଦିନ ଭିତରେ ଆପଣ ନିଶ୍ଚିହ୍ନ ହେବେ। ରାଜ୍ୟର ଯୋଉ ମହିଳାମାନଙ୍କ
ଓକେ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ,
ଅନାସ୍ଥା ପ୍ରସ୍ତାବ ପାଇଁ
ପ୍ରଶାସନ ହେବେ,
ଅନାସ୍ଥା
ସିରିୟସ ନାହିଁ,
ଲକ୍ଷ୍ମଣ ବାବୁ,
ପ୍ରସ୍ତାବ
ମହିଳା
ପ୍ଲିଜ କୁହନ୍ତୁ।
ଆଣନ୍ତୁ,
ନିଜର
ଲକ୍ଷ୍ମଣ ବାବୁ,
ଅନାସ୍ଥା ପ୍ରସ୍ତାବ
ସ୍ଥିତି ଜାହିର କରିବା ପାଇଁ ଆପଣ
ସମସ୍ତଙ୍କର
ଆଣିକି ତା
କାହିଁ
ଉପରେ ଶିକାର ହେବେ,
ପରଦିନ
କହୁଛନ୍ତି
ଅପେକ୍ଷା କରନ୍ତୁ,
ଏମାନେ କଳା ମୁହଁ ପକେଇକିରି ବୁଲିବେ।
ଅନାସ୍ଥା ପ୍ରସ୍ତାବ? ଅନାସ୍ଥା ପ୍ରସ୍ତାବ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
କରନ୍ତୁ।
କଳା ମୁଖ ପକେଇ
ବାବୁ,
ଆଞ୍ଚଳିକ ଦଳ ବୋଲି
ବୁଲିବ
ହଁ,
କହୁଥିଲେ,
କଂଗ୍ରେସ।
okay,
ଠିକ ସମୟରେ
ଅନାସ୍ଥା ପ୍ରସ୍ତାବ
one by one
ଲାଙ୍ଗୁଡ଼ ଟେକିକି
ଆଣନ୍ତୁ,
please, please, Rajani babu, please,
ପଳାଉଛନ୍ତି, ଲାଙ୍ଗୁଡ଼
କଳା ମୁଖ ପକେଇକି ବୁଲନ୍ତୁ।
ଦୟା କରିକି ପ୍ଲିଜ, ପ୍ଲିଜ, ପ୍ଲିଜ। ହଁ, ଲକ୍ଷ୍ମଣ ବାବୁ କୁହନ୍ତୁ।
ଆମେ ଚାହୁଁଛୁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁ,
ନାଇଁ, ନିଜର ସ୍ଥିତି ଜାହିର କରିବା ପାଇଁ କଂଗ୍ରେସ
ହଁ,
କିନ୍ତୁ ତା
ଦଳ
ସ୍ଥିତି କାହିଁକି
ପରଦିନ
ଆମକୁ ବି
ଜାହିର କରିବୁ? ଆମ
ବୁର୍ଖା ବୁର୍ଖା
ଟିମ୍ କହୁ, ଏ ଟିମ୍ କହୁ, କିଛି
ପାଖରେ 15 ଜଣ ଅଛନ୍ତି, ଆମେ
କଳା ମୁଖା
ଅସୁବିଧା ନାହିଁ,
ଆଲୋଚନା ଚାହୁଁଛୁ।
ପକେଇକିରି ବୁଲୁ, ଏଇଟା ଆମେ ଚାହୁଁଛୁ।
କିନ୍ତୁ ସ୍ଥିତି ରକ୍ଷା କରିବା ପାଇଁ କ'ଣ
ସରକାର ମାନିବ କି ନ ମାନିବ କଥା ଅଲଗା
କାରଣ
ଅନାସ୍ଥା ପ୍ରସ୍ତାବ ଅଣାଯାଏ?
କଥା, ଆଲୋଚନା ହଉ,
କଂଗ୍ରେସ ନିଜର ସ୍ଥିତି ନାହିଁ,
କଂଗ୍ରେସର ସଂଗଠନ ସୁଦୃଢ଼ କରିବା
ରାଜ୍ୟବାସୀ ଜାଣନ୍ତୁ ସରକାର
ଦୟା କରିକି, ଦୟା କରି, ପ୍ଲିଜ,
ପାଇଁ ଅନାସ୍ଥା ପ୍ରସ୍ତାବ?
ନାଟକ କରୁଛି।
ଦେଇଛନ୍ତି, ଆଲୋଚନାକୁ ସରକାର ଯାଉଛି,
ପ୍ଲିଜ, ପ୍ଲିଜ, ଲକ୍ଷ୍ମଣ ବାବୁ କୁହନ୍ତୁ।
କଂଗ୍ରେସ
ଆପଣ ତାକୁ ସମର୍ଥନ
ନାଇଁ ନାଇଁ,
କେବଳ ସମୟ ବର୍ବାଦ
କରୁଛନ୍ତି।
ଲକ୍ଷ୍ମଣ
କରିବ।
ଆପଣ ଗୋଟେ ଆଞ୍ଚଳିକ ଦଳର ପରିଚୟ ଆପଣ
ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ରହିବ।
ଆସେମ୍ବଲି ଭିତରେ,
ଲକ୍ଷ୍ମଣ ବାବୁ,
ଆପଣଙ୍କ ନେତା ଆଞ୍ଚଳିକ ଦଳର ନେତା କି?
ମିଡିଆରେ, ରାଜରାସ୍ତାରେ ସବୁଠି
ନାରେଟିଭ କଣ ଯିବ ଯଦି କଂଗ୍ରେସ ଅନାସ୍ଥା
ଆଞ୍ଚଳିକ ଦଳର କାମ କଣ?
ସମୟ ବର୍ବାଦ
ପ୍ରସଙ୍ଗ ଉଠାଉଛି?
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି।
ହଉଛି ଆଙ୍କ ଲକ୍ଷ୍ୟ, ଆଙ୍କ ଲକ୍ଷ୍ୟ।
ପ୍ଲିଜ, ମୋ ପାଖରେ ଟାଇମିଂ ନାହିଁ, କମ ଅଛି। ଲକ୍ଷ୍ମଣ ବାବୁ, କଂଗ୍ରେସ ଯେତେବେଳେ ଅନାସ୍ଥା